ଆଜିର ଏହି ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବେ ଆମ ରାଜ୍ୟର ବରିଷ୍ଠ ବିଜେପି ନେତ୍ରୀ ତଥା ରାଜ୍ୟ ବିଜେପିର ଉପସଭାନେତ୍ରୀ ସୁକେଶୀ ଓରାମ। ଆପଣମାନଙ୍କୁ ଆ ବିଷୟରେ ଗଣମାଧ୍ୟମକୁ ସୂଚନା ଦେବେ। ମୁଁ ଅନୁରୋଧ କରୁଛି ମ୍ୟାଡ଼ାମ ସୁକେଶୀ ମ୍ୟାଡ଼ାମକୁ ଆପଣଙ୍କୁ ସମ୍ବୋଧିତ କରିବା ପାଇଁ।
ସମସ୍ତ ମିଡ଼ିଆ ବନ୍ଧୁ ସମସ୍ତଙ୍କୁ ମୁଁ ନମସ୍କାର, ପ୍ରଣାମ ଜଣାଉଛି। ଆପଣମାନଙ୍କ ଆଗରେ ଆଜି ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତ୍ରୀ ଅଭିଯୋଗ ଆଣିଛନ୍ତି। ତା ବିରୁଦ୍ଧରେ ଆମେ ଆପଣମାନଙ୍କ ଆଗରେ ସତ୍ୟ ଘଟଣା ରଖିବା ପାଇଁ ଚାହୁଁଛୁ। ଆମ ଆଦିବାସୀ ଅଞ୍ଚଳମାନଙ୍କରେ ଆପଣଙ୍କର ସାଧାରଣତଃ ଭାବରେ ଦେଖାଯାଇଥାଏ, ବିଭିନ୍ନ ପ୍ରକାର ଖାଦ୍ୟ ସେମାନେ ଗ୍ରହଣ କରିଥାନ୍ତି। ଯଦିଓ ସେଟା ପରମ୍ପରା ନୁହେଁ, କିନ୍ତୁ ବେଳେବେଳେ ସଉକରେ ଆପଣଙ୍କର ବିଭିନ୍ନ ଜିଲ୍ଲାମାନଙ୍କରେ ବିଭିନ୍ନ ପ୍ରକାର ଫୁଡ଼୍ ହାବିଟ୍ ସେଇଟା କରିଥାନ୍ତି। କିନ୍ତୁ ଦୁର୍ଭାଗ୍ୟଜନକ ସେଇଟା ଆପଣଙ୍କର କନ୍ଧମାଳ ଜିଲ୍ଲାରେ ବିଗତ 2-3 ଦିନ ତଳେ ଯେଉଁ ଘଟଣାଟି ଘଟିଛି ଦୁଃଖଦାୟକ। ସେଥିରେ 2 ଜଣଙ୍କର ମୃତ୍ୟୁବରଣ ହେଇଛି, ସେଥିପାଇଁ ମୁଁ ଦୁଃଖିତ। ସେଥିରେ 2 ଜଣ ଯେଉଁ ବି ଅସୁସ୍ଥ ହେଇଥିଲେ, ତାଙ୍କୁ ବି କଟକ ଏସ୍ସିବି ମେଡ଼ିକାଲରେ ଭର୍ତ୍ତି କରାହେଇଥିଲା। ସେଥିପାଇଁ ବି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଯତ୍ନବାନ ହେଇଥିଲେ। ଆପଣମାନେ ଯାହା ବି ଅଭିଯୋଗ ଶୁଣୁଛନ୍ତି ଯେ ସରକାର ଦଳ ଚାଉଳ ଦଉନି, ଅଖାଦ୍ୟ ଖାଉଛନ୍ତି, ସେଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ସବୁବେଳେ ଦେଖୁଥିବେ, ଏବେ ଆଡ଼ଭାନ୍ସରେ ଚାଉଳ ସମସ୍ତଙ୍କ ପାଖରେ ପହଞ୍ଚୁଛି। କିନ୍ତୁ ଯେଉଁ ମୁଁ କହିଲି ଯେ ବେଳେବେଳେ ଏଇ ଯେଉଁ ଫୁଡ଼୍ ହାବିଟ୍ର କେତେବେଳେ ପଏଜନିଂ ହେଇଯାଏ, ସେଟାକୁ ଆପଣ କହିପାରିବେ ନାହିଁ। ଯଦି ଆମେ ଦେଖିବା, ସେମିତି ରାୟଗଡ଼ାରେ 2016ରେ, ନବରଙ୍ଗପୁରରେ 2018ରେ ଏଇ ଆମ୍ବ ଟାକୁଆ ଖାଇକିରି ମୃତ୍ୟୁବରଣ କରିଥିଲେ। ସେତେବେଳେ ବି ରାୟଗଡ଼ାରେ 3ଟି ଶିଶୁ, ନବରଙ୍ଗପୁରରେ ମଧ୍ୟ ହେଇଥିଲା। କିନ୍ତୁ ସେତେବେଳେ ତ କାହିଁ ବିଜୁ ଜନତା ଦଳ ସରକାର ଥିଲା? ସେତେବେଳେ କାହିଁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇନଥିଲେ? ସେତେବେଳେ କାହିଁକି ତାଙ୍କର ଯୋଗାଣ ମନ୍ତ୍ରୀ ଇସ୍ତଫା ଦେଇନଥିଲେ? ତାଙ୍କୁ କାହିଁକି ଗିରଫ କରାହେଇନଥିଲା? ଆଜି କାହିଁକି ଏସବୁ କୋଶ୍ଚିନ୍ ଆସୁଛି? ତେଣୁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଆପଣଙ୍କ ଆଗରେ ମୁଁ ଦୃଢ଼ ନିନ୍ଦା କରୁଛି। ଯେଉଁ ବିଜୁ ଜନତା ଦଳର ନେତ୍ରୀ ଯେଉଁ ଅଭିଯୋଗ ଆଣିଛନ୍ତି, ତାଙ୍କୁ ବରଂ ଏ କୋଶ୍ଚିନ୍ ପଚରାଯିବା କଥା, ଏ ପ୍ରତି ଉତ୍ତର ମାଗିବା କଥା ଯେ ସେମାନେ କେମିତି ଆଦିବାସୀମାନଙ୍କ ପ୍ରତି ମାନେ ଅପରାଧ କାମ କରିବାକୁ ଯାଉଥିଲେ, ଯେ ତାଙ୍କର କେମିତି ଜମି ଜମା କେମିତି ବିକ୍ରି ବଟା କରିବା ପାଇଁ ସେମାନେ ଯେଉଁ ମସୁଧା କରିଥିଲେ, ମାନେ ଆଦିବାସୀଙ୍କୁ ଆହୁରି କେମିତି ତଳିତଳାନ୍ତ କରିବା ପାଇଁ ସେମାନେ ଚେଷ୍ଟା କରୁଥିଲେ, ସେଇଟା ସେମାନେ ଭୁଲି ଯାଇଛନ୍ତି। ତେଣୁ ଆଜିର ଏ ସାମ୍ବାଦିକ ସଂଘ ବେଶୀ କିଛି କହିବାର ନାହିଁ। ସେଥିପାଇଁ ସରକାର ଯତ୍ନବାନ ଅଛି। ସରକାର ସମସ୍ତ ଆଦିବାସୀମାନଙ୍କ ପାଇଁ ସବୁବେଳେ ତାଙ୍କୁ କେମିତି ଆଗୁଆ କରାଯିବ, ତାଙ୍କୁ କେମିତି ଆଗକୁ ଅଣାଯିବ, ସେ ବିଷୟରେ ଚେଷ୍ଟିତ। ତେଣୁ ବହୁତ ବହୁତ ଧନ୍ୟବାଦ ଆଜିର ସାମ୍ବାଦିକ ସମ୍ମିଳନୀ। ଧନ୍ୟବାଦ।